ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପ୍ କି ଆପଣମାନେ ବହୁତ ଭଲରେ ଥିବେ। ତ this is our second day in Los Angeles, so we are going to Malibu Beach. ତ ଆପଣମାନେ ସେପଟେ ଦେଖିପାରୁଥିବେ, ଯେଉଁଟା ଦେଖୁଛନ୍ତି ସେଇଟା ହେଲା ମାଲିବୁ ବିଚ୍, ମାନେ ଲସ୍ ଆଞ୍ଜେଲସ୍ର ସବୁଠାରୁ ଫେମସ୍ ବିଚ୍। ତ ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଏଠି ଯେତିକି ବି ଆପଣ ବିଚ୍ ଦେଖୁଛନ୍ତି, ସବୁ ଗୁଡ଼ାକ ହେଲା ପ୍ୟାସିଫିକ୍ ଓସେନ୍। ତ ଆମେ ଯେତେବେଳେ ଯାଇଥିଲୁ ମାଲିବୁ ବିଚ୍, ତ ଆମେ ମାନେ ଯେତେବେଳେ ଏଣ୍ଟ୍ରି ଯେଉଁଠି କରନ୍ତି, ଆମେ ସେଠି କରିନଥିଲୁ, କାରଣ ଆମର ବେବିର ଦେହ ବି ଟିକେ ଖରାପ ଥିଲା। ତ ସେ ମାନେ ଯେଉଁଠି ଲୋକ ଦେଖିବ, ସେଠି ମାନେ ଏପଟ ସେପଟ ବହୁତ ଦୌଡ଼ା ଦୌଡ଼ି କରେ। ତ ଆମେ ଚାହୁଁନଥିଲୁ ଏତେ ଭିଡ଼ରେ ବି, ସେଠି ବହୁତ ଭିଡ଼ ହୁଏ ନା, ତ ଭିଡ଼ରେ ଯାଇକି ବସିବା ପାଇଁ। ତ ଆମେ ଏଣ୍ଟ୍ରିର ଟିକେ ଆଗକୁ ପଳେଇଥିଲୁ। ତ ସେଠି ବେଶୀ ଲୋକ ନଥିଲେ, ଫାଙ୍କା ଜାଗା ଥିଲା। ତ ଆମେ ବସିଲୁ ସେଠି ଟିକେ ଆରାମସେ ବସିକି ଏନ୍ଜୟ କରିକି, ଟାଇମ୍ ସ୍ପେଣ୍ଡ କରିକି ଆସିଲୁ। ତ ଚାଲନ୍ତୁ ଦେଖିବା ଆମେ ମାଲିବୁ ବିଚ୍ ଆଉ ଏନ୍ଜୟ କରିବା। କି ଆପଣ ଦେଖିପାରୁଥିବେ କି ଆମେ ଏବେ ଗୋଟେ ପାହାଡ଼ିଆ ରାସ୍ତାରେ ଯାଉଛୁ। ତ ମାନେ ଏତେ ପାହାଡ଼ ଉପରେ ବି ଲୋକମାନେ ଘର କରିକି ରହିପାରୁଛନ୍ତି, ଆପଣ ଦେଖିପାରୁଥିବେ। ବଟ୍ ଆମେ ଭାବିଥିଲୁ ମାନେ ପାହାଡ଼ ପୁରା ଉପରକୁ ଯିବା ପାଇଁ। ଆପଣ ଦେଖିପାରୁଥିବେ ସେଇଠି କେତେ ଉପରେ ଘର କରିଛନ୍ତି। ଆମେ ବି ଯାଇଥିଲୁ ମାନେ ଉପରକୁ ଯିବା ପାଇଁ, ଘର ଦେଖିବା ପାଇଁ, କେମିତି ସବୁ ଲୋକ ଘର କରିକି ରହୁଛନ୍ତି। ତ ବଟ୍ ଆମେ ଯାଇପାରିଲୁନୁ। ଅଧାରେ ଆମେ ଯେମିତି ଫ୍ଲାଇଟ୍ରେ ବସିଲେ କାନ ଜାମ୍ ହେଇଯାଏ, ସେମିତି ଜାମ୍ ହେଇଗଲା। ବହୁତ ବି ଡର ଲାଗୁଥିଲା। ରାସ୍ତା ବି ଆପଣ ଦେଖୁଥିବେ କେମିତି। ଯେଉଁମାନେ ତ ଯାଉଛନ୍ତି, ସେମାନଙ୍କର ଅଭ୍ୟାସ ହେଇଯିବଣି। ବଟ୍ ଆମେ ଯେତେବେଳେ ଗଲୁ, ଆମକୁ ଏତେ ଜୋର ଡର ଲାଗିଲା, ଦେବାଶିଷ ମାନେ ଆଉ ଡ୍ରାଇଭ୍ ବି କରିପାରିଲେନି। ତ ଆମେ ଜଣଙ୍କ ଘରେ ଏମିତି ପାର୍କିଂ କରିକି ପୁଣି 5 ମିନିଟ୍ ସେଠି ରେଷ୍ଟ କରିକି ରିଟର୍ଣ୍ଣ କଲୁ। ବେବି ବି ଥିଲା ନା, ଆମକୁ ବହୁତ ଡର ଲାଗୁଥିଲା। ତ ଆପଣ ଦେଖିପାରୁଥିବେ ପାହାଡ଼ ଉପରେ କେତେ ସବୁ ସୁନ୍ଦର ସୁନ୍ଦର ଘର କରିଛନ୍ତି। ତ ଏଇଟା ଦେଖନ୍ତୁ, ଆମେ ରିଟର୍ଣ୍ଣ ବି ଏବେ କରି ଆସିଲୁଣୁ।
ଆପଣ ଦେଖିପାରୁଥିବେ ଏଠି ଓମ୍ ତା ଦେହ ଭଲ ନାହିଁ, ବଟ୍ ସେ ବହୁତ ସାରା ମସ୍ତି କରିଛି ବିଚ୍ରେ। ତ ଆପଣ ଦେଖନ୍ତୁ ଆଉ ମାଲିବୁ ବିଚ୍କୁ ଏନ୍ଜୟ କରନ୍ତୁ।
ଦେଇଦେଲା ସବୁ ପାରା।
ଏଠି ଦେଖନ୍ତୁ, ଦେବାଶିଷ ପୁରା ବିଚ୍ରେ ବସିକି ଚା ଏନ୍ଜୟ କରୁଛନ୍ତି। ଆମେ ନା ହୋଟେଲରୁ ଚା ଫା ସବୁ ବନେଇକି ନେଇକି ପଳେଇଥିଲୁ, ସେଠି ବସିକି ଚା ପିଉଥିଲୁ, କାରଣ ଏମିତି ବିଚ୍ରେ ବସିକି ଚା ପିଇବାର ମଜାଟା ଅଲଗା। ଆପଣମାନେ ଏମିତି ବିଚ୍ରେ ବସିକି ଚା ପିଅନ୍ତି କି ନାହିଁ, ମୋତେ ଜଣେଇବେ ନିଶ୍ଚିତ। ବଟ୍ ମୁଁ ଯେତେବେଳେ ବିଚ୍ ଯାଏ, ସବୁବେଳେ ଚା ସାଥିରେ ହିଁ ନେଇକି ଯାଏ। ମୁଁ ଅଧିକା ଚା ପିଏ, ତ ବିଚ୍ରେ ବସିକି ଚା ପିଇଲେ ମୋତେ ବହୁତ ବଢ଼ିଆ ଲାଗେ।
ଏଇଟା ଆପଣ ଦେଖୁଛନ୍ତି ତ, ଏଇଟା ମାନେ ମୁଁ ଆପଣଙ୍କୁ କହିଦେଉଛି କି ଆମେ ଯେତେବେଳେ ଯାଇଥିଲୁ ଏଲ୍ଏ, ସେଇ ଟାଇମ୍ରେ ଏଠି ଗୋଟେ ବଡ଼ ଧରଣର ନିଆଁ ଲାଗିଥିଲା। ଆପଣ ଜାଣିଥିବେ, ଯେଉଁମାନେ ନ୍ୟୁଜ୍ ଫଲୋ କରୁଥିବେ ସେମାନଙ୍କୁ ଜଣାଥିବ ଲସ୍ ଆଞ୍ଜେଲେସରେ ମାନେ ଫାୟାର ମାନେ ଏମିତି ଲାଗିଥିଲା ବୋଲି। ତ ସେଇଟାକୁ ନା ଏଇ ପ୍ଲେନ୍ ସାହାଯ୍ୟରେ ପାଣି ନେଇକି ସେଠି ଏମିତି ଲିଭା ଯାଉଥିଲା, ଯେମିତି ଦମକଳ ଟାଇପ୍ର ଆମର କରନ୍ତି। ମାନେ ଏତେ ବଡ଼ ଜଙ୍ଗଲରେ ନିଆଁ ଲାଗିଥିଲା ନା, ତ ଏମିତି ଦମକଳ ଟାଇପ୍ର ଯାଇକି ତ ନିଆଁ ଲିଭେଇ ପାରିବ ନା। ଏମିତି ଫ୍ଲାଇଟ୍ରେ ଏମିତି ବିଚ୍ରୁ ପାଣି ନେଇକି ସେଠି ଲିଭା ଯାଉଥିଲା। ଏଇଟା ହେଲା ଇଭିନିଂ ଟାଇମ୍ର ଭ୍ୟୁ, ଯେଉଁଟାକି ବିଚ୍ରେ ବହୁତ ସୁନ୍ଦର ଲାଗେ। ଏଇଠୁ ନା ବିଚ୍ରୁ ବାହାରିକି ଆମେ ଗୋଟେ ଥିଲା ମ୍ୟୁଜିୟମ୍, ତ ଗେଟି ମ୍ୟୁଜିୟମ୍, ଆମେ ସେଇଠିକି ଯାଇଥିଲୁ। ଏଇଟା ଦେଖନ୍ତୁ, ମାନେ ସେଠିକି ସେଇ ଗେଟି ମ୍ୟୁଜିୟମ୍କୁ ଯିବା ପାଇଁ ଆପଣଙ୍କୁ ଟ୍ରାମ୍ ଦରକାର। ତ ଟ୍ରାମ୍ ନହେଲେ ଆପଣ ଯାଇପାରିବେନି। ଏଇଟା ବି ସେଇ ପାହାଡ଼ ଉପରେ। ଏଠି ଯେତିକ ଯାକ ଯିବେ ଆପଣ, ମ୍ୟୁଜିୟମ୍ ହଉ, ଯେଉଁଠିକି ବି ଯାଆନ୍ତୁ, ପାହାଡ଼ ଉପରେ ଯିବାକୁ ପଡ଼ିବ। ଏଠି ଦେଖନ୍ତୁ, ଲୋକମାନେ ସବୁ ଟ୍ରାମ୍ରେ ହିଁ ଆସୁଛନ୍ତି ଆଉ ଯାଉଛନ୍ତି। ତ ଏଇ ମ୍ୟୁଜିୟମ୍ରେ ସେମିତି କିଛି ଖାସ୍ ନାହିଁ। ତାଙ୍କର ହିଷ୍ଟ୍ରି କ'ଣ ଅଛି, ଆମେ ତ ହିଷ୍ଟ୍ରି ତାଙ୍କର କିଛି ଜାଣିନେ। ବାସ୍ ଖାଲି ଏମିତି ଡ୍ରଇଂ ଆଉ ହେଲା ଯେଉଁ ମନୁମେଣ୍ଟ, ଏମିତି ସ୍କଲ୍ପଚର୍ ସବୁ ଥୁଆ ହେଇଥିଲା। ଏମିତି ଦେଖିକି ଆସିଲୁ। ବଟ୍ ଦ ଗେଟିର ନା ଗାର୍ଡ଼େନଟା ବହୁତ ସୁନ୍ଦର ହେଇଥିଲା, ଯେଉଁଟାକି ଦିନରେ ଦେଖିବା ଲାୟକ ଥିଲା। ବଟ୍ ରାତିରେ ଏମିତି କିଛି ଦେଖା ବି ଯାଉନଥିଲା, ଭିଡ଼ିଓ ବି କିଛି ନେଇ ହେଉନଥିଲା। ତ ଆପଣଙ୍କୁ ମୁଁ ଦେଖେଇ ପାରିବିନି ତା ଗାର୍ଡ଼େନଟା। ଗୋଟିଏ ହିଁ ଖାଲି ଅନ୍ଧାରରେ ଫଟୋ ଉଠିଥିଲା। ସେଇଟା ଯଦି ଆପଣଙ୍କୁ ଦେଖେ ପୋଷ୍ଟ କରିଦେବି, ଆପଣ ଦେଖିପାରିବେ। ତ ଏଇଟା ଚାଲନ୍ତୁ, ଆମେ ଗେଟି ମ୍ୟୁଜିୟମ୍ ଭିତରକୁ ଯିବା, କ'ଣ କ'ଣ ଅଛି ଆପଣମାନଙ୍କୁ ସବୁ ଦେଖେଇବି।